ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବାକୁ ଏସ୍ଏଚ୍ଜି ଗ୍ରୁପକୁ ମାଛ ଚାଷ ପାଇଁ ଲକ୍ଷାଧିକ ଟଙ୍କା ସବସିଡି ମାଧ୍ୟମରେ ଲୋନ୍ ପ୍ରଦାନ କରିଥିଲେ ସରକାର। ହେଲେ ମାଛ ଚାଷ ନ କରି ଏସ୍ଏଚ୍ଜି ଗ୍ରୁପର ସଭାପତି ଚଞ୍ଚକତା କରି ସଭ୍ୟଙ୍କ ଦସ୍ତଖତ ହାତେଇବା ସହ ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀଙ୍କ ସହଯୋଗରେ ଲକ୍ଷାଧିକ ଟଙ୍କା ହଡପ କରିବାର ଅଭିଯୋଗ ହୋଇଛି। ଗ୍ରୁପର ସଦସ୍ୟ ଓ ଗ୍ରାମବାସୀ ଜିଲ୍ଲାପାଳ ଓ ବିଡିଓଙ୍କଠୁ ନେଇ ମତ୍ସ୍ୟ ବିଭାଗ ନିର୍ଦ୍ଦେଶକଙ୍କୁ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହାଜନପୁର ପଞ୍ଚାୟତର ମା ପାର୍ବତୀ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଏବଂ ଗ୍ରାମବାସୀ।
କିନ୍ତୁ ଗ୍ରୁପର ସଭାପତି ଚଞ୍ଚକତା କରି ଏସ୍ଏଚ୍ଜି ସଦସ୍ୟମାନଙ୍କୁ ଦସ୍ତଖତ ହାତେଇ ଋଣ ଅର୍ଥକୁ ହଡପ କରିଛନ୍ତି। ଏନେଇ ଲିଖିତ ଭାବେ ମା ପାର୍ବତୀ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲାପାଳ, କଟକ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀଙ୍କଠାରୁ ନେଇ ସାଲେପୁର ବ୍ଲକ ବିଡିଓଙ୍କ ନିକଟରେ ଏହି ଅଭିଯୋଗ କରାଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ ଓ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ।
ପଇସା ଉଠେଇ ସାରିଲା ପରେ ବି ଆମେ କହିଲୁ, ପୋଖରୀ କାମଟା ଯେଉଁ ଦଳ ଫଳ ହେଇଯାଇଛି, ତାକୁ ସଫା କରିକି କାମ କର। ସିଏ ଆଉ କହିଲା ହଁ କରାହେବ ବୋଲିକା। ଆଉ ତାକୁ କହି କହି ସେ ଆମ କାମକୁ କଲାନି, ପୋଖରୀ କାମଟାକୁ ନ କଲା, ପଇସାକୁ ନେଇକି ନିଜେ ଇଏ କଲା। ଲେଖା ହେଇନଥିଲା ସେତେବେଳେ, ଲେଖା ହେଇନଥିଲା, ସାଇନ୍ ମାରିକି ନେଇଥିଲେ। ଆଉ
ଯେ ଆମ ପୋଖରୀ ବାବଦରେ ଯେଉଁ ଦୁର୍ନୀତି ହେଇଛି, ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଆଉ ଆମେ ମାଜିଷ୍ଟ୍ରେଟଙ୍କ ପାଖକୁ ଦେଇଛୁ, ପ୍ଲସ୍ କଲେକ୍ଟରଙ୍କ ପାଖକୁ ଦେଇଛୁ, ଫିସରୀ ଡିପାର୍ଟମେଣ୍ଟରେ ବି ଦେଇଛୁ। ଆଉ ବ୍ଲକର ଫିସରୀ ଡିପାର୍ଟମେଣ୍ଟ ଦୁର୍ନୀତି ହେଇଛି। 2022 ମସିହାରୁ ଏ ପୋଖରୀଟା ସେମାନେ ନେଇଛନ୍ତି।
ପୋଖରୀ ସଫା ପାଇଁ ବିଭାଗୀୟ ଅଧିକାରୀ ଟଙ୍କା ଦେଇଥିଲେ, ହେଲେ ପୋଖରୀ ଦଳରେ ଆଚ୍ଛାଦିତ। ଫୁଲଝରି ପୋଖରୀରେ ମାଛ ଚାଷ ହେଉଥିବା କହି ସାଲେପୁର ମତ୍ସ୍ୟ ବିଭାଗ ଅଧିକାରୀଙ୍କଠାରୁ ମା ପାର୍ବତୀ ଏସ୍ଏଚ୍ଜି ଗ୍ରୁପର ସଭାପତି ପ୍ରଥମେ 79,200 ଟଙ୍କା ଏବଂ ପରେ ସବସିଡି ଅର୍ଥ 66,000 ଟଙ୍କା ହାତେଇଥିଲେ। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଏହା ପ୍ରତିଫଳିତ ହୋଇନାହିଁ। ଏହାକୁ ନେଇ ସାଲେପୁର ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟଶୈଳୀ ସନ୍ଦେହ ଘେରରେ ରହିଛି। ସେଥିପାଇଁ ଟଙ୍କା ହରିଲୁଟ ଅଭିଯୋଗ ଆଣିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଭାଗୀୟ ଅଧିକାରୀ ଏହାକୁ ଏଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି।
ଏଠି 79,000 ଟଙ୍କା ନେଇକିନି ସେମାନେ ଆତ୍ମସାତ କଲେ, ଦଳ ଭରିପୂର୍ଣ୍ଣ ହେଲେ, ମାଛ ଚାଷ ନାଁରେ ଏ ପଇସାକୁ ଖାଇଲେ। ଦେଖନ୍ତୁ, ଏଠି ବି ଗୋଟେ 66,000 24ରେ ତାଙ୍କ ଷ୍ଟେଟମେଣ୍ଟ କାଢ଼ିଲା ପରେ ଜଣାପଡ଼ିଲା ଏ 66,000 ଟଙ୍କା ସେମାନେ ଆତ୍ମସାତ କରିଛନ୍ତି। ଆମେ ଏତିକି ସରକାରଙ୍କ ପାଖରେ ନିବେଦନ, ଯେଉଁ ଗୋଷ୍ଠୀ ୟାକୁ ଆତ୍ମସାତ କରିଛି ପଇସା, ସେ ପଇସା ରିକଭରି ହେଉ। ପଇସା ରିକଭରି ହେଇସାରିଲା ପରେ ପୋଖରୀର ପୁନରୁଦ୍ଧାର ହେଉ, ଆଉ ଯେଉଁମାନେ ଅର୍ଥ ଖାଇଛନ୍ତି ସେ ଅର୍ଥଟା ତାଙ୍କଠାରୁ ଆଦା କରାଯାଉ।
ସରକାରଙ୍କ ପ୍ରୋତ୍ସାହନ ଯାହା ହରିଲୁଟ ହେଇଛି, ତାହାର ରିକଭରି ହେବାଟା ନିହାତି ଆମେ ଗ୍ରାମବାସୀ ତରଫରୁ ସରକାରଙ୍କୁ ଆମେ ନିବେଦନ କରିବୁ। ତତ୍ସହିତ ଏ ପୋଖରୀର ପୁନରୁଦ୍ଧାର, ପୋଖରୀର ସଫେଇ କାର୍ଯ୍ୟ ହେଉ।
ତ ଯେତେବେଳେ ଆମ ପାଖକୁ ଏ କମ୍ପ୍ଲେନ୍ ଆସିଲା, 2-3 ଦିନ ତଳେ ମୋ ପାଖକୁ କମ୍ପ୍ଲେନ୍ ଆସିଥିଲା, ସେତେବେଳେ ଆମେ ଯାଇଥିଲୁ, ସେ ଗାଁର ଲୋକମାନଙ୍କ ସହିତ ଦେଖା କରିଥିଲୁ। ତାଙ୍କ କ୍ଲବ୍ ଘରେ ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗାଁର ସେଇ ଗ୍ରୁପ୍ ସହିତ ବି କଥା ହେଲୁ ପଛରେ ଯେ କାହିଁକି ଏଭଳି ସେମାନେ ପଇସାଟାକୁ ଗୋଟେ ବ୍ଲକ୍ କରି ରଖୁଛନ୍ତି। ତ ସେମାନଙ୍କୁ ତାଗିଦ କରିବା ପରେ ସେମାନେ ପୋଖରୀ ସଫା ପାଇଁ ରାଜି ହେଲେ।
ଗ୍ରାମବାସୀଙ୍କ ଅଭିଯୋଗ ପରେ ଏବେ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।